ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ। ଗଣିଆ ବ୍ଲକ ସଭାଗୃହରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ବିଡ଼ିଓ ସିରିଏଲ ଶୁଭ୍ରା ପଟେଲ, ତହସିଲଦାର କିଶୋର କୁମାର ପଣ୍ଡା, ଗ୍ରାମ ପଞ୍ଚାୟତ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ମହାପାତ୍ରଙ୍କ ସମେତ ବିଭିନ୍ନ ବିଭାଗରୁ ଆସିଥିବା ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ଲକ ପରିସରରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେଉଁ କଣ୍ଟ୍ରୋଲ ରୁମ୍ରେ କି ପ୍ରଶାସନିକ ଅଧିକାରୀମାନେ ଆଲର୍ଟ ରୁହନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଭାବେ ପତୁରିଆ ମାଳବନ୍ଧ ସମ୍ପର୍କରେ ଗୁରୁତ୍ୱାରୋପ କରାଯାଇଥିଲା। ସେ ମାଳବନ୍ଧ କିପରି ନିର୍ମାଣ କରାଯିବ, ସେ ସମ୍ପର୍କରେ ମଧ୍ୟ ତହସିଲଦାର ଜିଲ୍ଲାସ୍ତରୀୟ ବୈଠକରେ ଆଲୋଚନା କରିଥିବା ପ୍ରକାଶ କରିଥିଲେ। ରାସଙ୍ଗଠାରେ ରାସ୍ତା ଉପରେ ପାଣି ପ୍ରବାହିତ ହେଲେ ଅଲଗା ରାସ୍ତା ନିର୍ମାଣ କରାଯାଇଛି, ଯାହାଫଳରେ ଲୋକେ ଯାତାୟାତ କରିପାରିବେ ବୋଲି ବିଡ଼ିଓ ଜଣାଇଥିଲେ। ରାସଙ୍ଗ, ଛାମୁଣ୍ଡିଆ, ବଡ଼ସିଲିଙ୍ଗା, ବେଲପଡ଼ାପାଟଣା, ଡଙ୍କାରସାହିଠାରେ ଚାଉଳ ମହଜୁଦ ଥିବା ସପ୍ଲାଇ ଇନ୍ସପେକ୍ଟର ଜଣାଇଥିଲେ। ବନ୍ୟା ସମୟରେ ରାସଙ୍ଗଠାରେ ଦୁଇଟି ପାୱାର ବୋଟ୍ ମହଜୁଦ ଥିବା ବିଡ଼ିଓ ଦର୍ଶାଇଥିବା ବେଳେ କେନ୍ଦୁପଲ୍ଲୀ ଏବଂ ରାଉତପଡ଼ା ଠାରେ ଆବଶ୍ୟକ ହେଲେ ଦେଶୀ ଡଙ୍ଗାର ବ୍ୟବହାର କରାଯିବା ପାଇଁ ବିଡ଼ିଓ ଜଣାଇଥିଲେ। ମେଡ଼ିକାଲ ତରଫରୁ ବ୍ଲକର 6ଟି ସ୍ଥାନରେ ରିଲିଫ୍ ସେଣ୍ଟର ଖୋଲାଯାଇ ସେଠାରେ ରୋଗୀମାନଙ୍କୁ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିବା ଇନଚାର୍ଜ ପ୍ରକାଶ କରିଥିଲେ। ଯଦି କୌଣସି ମହିଳାଙ୍କର ପ୍ରସୂତି ପିରିୟଡ଼ ଥିବ, ତାହେଲେ ତାଙ୍କୁ 15 ଦିନ ପୂର୍ବରୁ ମେଡ଼ିକାଲକୁ ଅଣାଯିବାର ବ୍ୟବସ୍ଥା ମଧ୍ୟ ହୋଇଥିବା ସେ ପ୍ରକାଶ କରିଥିଲେ। ବିଶେଷ କରି ବନ୍ୟା ବାତ୍ୟା ସମୟରେ ଅନେକ ଲୋକଙ୍କୁ ବିଭିନ୍ନ ଜନ୍ତୁ କାମୁଡ଼ିବାର ନଜିର ରହିଛି, ଯାହାଫଳରେ ସେମାନେ ମୃତ୍ୟୁବରଣ କରନ୍ତି। ସେ ସମ୍ପର୍କରେ ତହସିଲଦାର ଅନେକ ଗୁରୁତ୍ୱ ଆରୋପ କରିଥିଲେ। ଯେପରିକି କେହି ବି କାହାର ବି ଜୀବନ ହାନି ନ ହୁଏ, ସେଥିପାଇଁ ସମସ୍ତେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ତହସିଲଦାର ନିବେଦନ କରିଥିଲେ। ଏବଂ ଗଣିଆ ମେଡ଼ିକାଲରେ 17ଟି ସାପ କାମୁଡ଼ା ଇଞ୍ଜେକ୍ସନ୍ ମହଜୁଦ ଥିବା ମେଡ଼ିକାଲ ଇନଚାର୍ଜ ଜଣାଇଥିଲେ। ଆମେ ମଧ୍ୟ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ବନ୍ୟା ବାତ୍ୟା ସମୟରେ ଯଦି ଆପଣଙ୍କୁ ସାପ କାମୁଡ଼େ, ତେବେ ଆପଣମାନେ ହଡ଼ବଡ଼େଇ ନ ଯାଇ ତୁରନ୍ତ ମେଡ଼ିକାଲକୁ ଆଣି ମେଡ଼ିକାଲରେ ଇଞ୍ଜେକ୍ସନ୍ ନିଅନ୍ତୁ ଏବଂ ରୋଗୀକୁ ନିହାତି ସୁସ୍ଥ ରଖନ୍ତୁ ଏବଂ ଭଲ କରନ୍ତୁ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।